देखिए, कल माननीय प्रधानमंत्री जी आ रहे हैं और यह विशाल जनसभा को संबोधित करेंगे। इसके बाद 5 तारीख को बारीपदा जाने वाले हैं, वहाँ पे भी विशाल जनसभा को संबोधित करेंगे। उसके बाद 5 के बाद 16 तारीख को भी प्रधानमंत्री जी का उड़ीसा में कार्यक्रम है। उड़ीसा में परिवर्तन की लहर चल चुकी है और यह परिवर्तन की लहर के माध्यम से बीजेडी सरकार को जाना है और भारतीय जनता पार्टी की सरकार को आना है।
ଆଇଆଇଟି ଅଛି, ଆଇଜର ଅଛି, ସିକ୍ସ ଲେନ୍ ଅଛି, ଫୋର୍ଥ ଲେନ୍ ଅଛି, ଇଏସ୍ଆଇ ହସ୍ପିଟାଲର ସମ୍ପ୍ରସାରଣ, ବେଡ୍ ସମ୍ପ୍ରସାରଣର କଥା ଅଛି। ତତ୍ସଙ୍ଗେ ସଙ୍ଗେ ପାଇକ ବିଦ୍ରୋହର ମହାନ ସ୍ମୃତିରେ ଡାକ ଟିକଟ ଉନ୍ମୋଚନ କରିବା ସାଙ୍ଗରେ ମୁଦ୍ରା ଉନ୍ମୋଚିତ କରିବେ ଏବଂ ଗୋଟେ ଗବେଷଣା ଚେୟାର ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ପ୍ରତିଷ୍ଠା କରିବା ପାଇଁ ଯାଉଛି।
ଏଇ ଯେଉଁ ଆରେଞ୍ଜମେଣ୍ଟକୁ ମୁଁ ତଦାରଖ କରୁଛି, ମୋତେ ଆସିଷ୍ଟ କରିବେ ଏସ୍ପି ଖୋର୍ଦ୍ଧା, ଏସ୍ପି ନୟାଗଡ଼, ଏସ୍ପି କଟକ ଓ ଏସ୍ପି ଯାଜପୁର। ଆମର ଏଇ ପୁରା ବନ୍ଦୋବସ୍ତରେ 4 ଜଣ ଏସ୍ପିଙ୍କ ବ୍ୟତୀତ 10 ଜଣ ଡେପୁଟି କମାଣ୍ଡାଣ୍ଟ ଆଡିସନାଲ ଏସ୍ପି, 30 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର ଆଉ 100ରୁ ଉର୍ଦ୍ଧ୍ୱ ଅଫିସର, 45 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ।
4.5 ବର୍ଷ ଭିତରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ମୋଦିଙ୍କର କଥା କାମ ଭିତରେ କିପରି ଭାବରେ ଆକାଶ ପାତାଳ ତଫାତ ଅଛି ତାକୁ ଦେଖିସାରିଛନ୍ତି। ତେଣୁ ବାକି ଯେଉଁ ମୋଦି ଆସୁଛନ୍ତି, ସେ ତ ବାଲେଶ୍ୱର ଆସିଥିଲେ, କହିଥିଲେ ବିଜେପି ଯେଉଁଠି ବିକାଶ ସେଇଠି। ବିଜେପି ତ 3ଟା ରାଜ୍ୟରେ ଥିଲା, ବିକାଶ ତ ହେଇଥିଲା, ତା ସତ୍ତ୍ୱେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ଲୋକ ତାଙ୍କୁ ରିଜେକ୍ଟ କଲେ।
ମୋଦିଙ୍କ ଗସ୍ତ ବିଶେଷ ଭାବରେ ନିର୍ବାଚନ ଅଭିମୁଖୀ ଏବଂ ଏ ଗସ୍ତର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କ୍ଷମତାକୁ ଆସିବା ପୂର୍ବରୁ ଏବଂ କ୍ଷମତାର ପରେ କୌଣସି ପ୍ରତିଶ୍ରୁତି ସିଏ ପାଳନ କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଇଏ ପ୍ରଭାବ ଶୂନ୍ୟ ହେବ।